ନୂଆଖାଇ ଅବସରରେ ପ୍ରଥମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏଥିଲାଗି ମନ୍ଦିରର ମୁଖ୍ୟ ପୂଜକଙ୍କ ଘରକୁ ଆସିଛି ନୂଆ ଧାନ। ମାତ୍ର 60 ଦିନରେ ଅମଳ ହେଉଥିବା ଏହି ସଅଳ କିସମ ଧାନର ନାଁ ହେଉଛି ସରିଆ। ଏହାର ଚାଉଳରେ ପ୍ରସ୍ତୁତ ନବାନ୍ନ ସମଲେଇଙ୍କ ନିକଟରେ ଲାଗି ହୋଇଥାଏ। ବଲବସରପୁର ଅଞ୍ଚଳର ଚାଷୀ ସୁବାସ ବେହେରା ସରିଆ ଧାନ ଆଣି ମନ୍ଦିର ପୂଜକଙ୍କୁ ଦେଇଛନ୍ତି। ଏହି ଧାନରେ ନବାନ୍ନ ପ୍ରସ୍ତୁତ କରି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ଲାଗି କରାଯିବ, ତାପରେ ସାଧାରଣ ଲୋକେ ନୂଆ ଖାଇବେ।
ଆନୁଛନ୍ ଆମର ବଲସପୁର ସୁଭାଷ ବେହେରା ବୋଲିକିରି। ଏଇଟା ହେଉଛି ସରିଆ ଧାନ। ଆମର ତିନି ପ୍ରକାର ଧାନ ଅଛି, ସରିଆ ଅଛି, କଲାହୁଁସ ଅଛି, ଆଉ ଗୋଟେ କାଣା ଗୋଟେ ଅଛି, ମୋର ମନେ ନାହିଁ। ଛାଡ଼ନ୍ତୁ। ମାନେ ଏଇଟା ସାନ ଧାନ, ମାନେ ସାନ ଧାନ ଏଇଟା ନୂଆ ନୂଆ ଲାଗ୍ସି। ଏଇଟା 60 ଦିନ ଏଇଟା ଅମଳ ହେଇ ଆସି ହେଲେ ସେ 60 ଦିନ ତକ ଏଇଟା ନାଇଁ ରଖାଯାଏ, ଏଥିଲାଗି ନାଇଁ ରଖାଯାଏ ଯେଉଁ ପୁରା ଧାନ ହେଇଯାଉଛି, ଚୋରେ ଚୋରି ଅଣ୍ଟା କରିଦେବେ ବୋଲିକି ଏଇଟା ଗୁର୍ସିଆ ଥିସି ଆଉ ଅନା ହେସି।
ଅଇଁଠା କରିଦେବେ ବୋଲି ଚଳେଇ।
ଅଣ୍ଟା କରିଦେବେ ବୋଲିକି ଏଇଟା ଗୁର୍ସିଆ ଥିସି, ଏଇଟା ବାହାର କରାହେସି। ତ ଏଇଟା ଆମକୁ ଆଣିକି ୟା ଦେଲା ଏଇଟା ତ ଦିନେ ଦୁଇ ଦିନ ତକ ଏଇଟା ଆମେ ଶୁଖାମୁ, ତାପରେ ଛାଲିକି ଛଡ଼େଇ କରି ଚାଉଳକେ ଚୁରା ହେବା। ଚାଉଳ ଚୁରା ହେଲା ସାରିଲା ପରେ ଗାଈ ଘି, ମହୁ, ଗୁଡ଼ ଦେଇକି ଏଇଟା ନୂଆ ଚାଉଳ ବନା ହେସି। ଆଉ ସେଟା ମା'କେ ଏଇଟା ଲାଗ୍ବା ଏଇଟା।
ଆଚ୍ଛା, ଏଇଟା ଆପଣ ଏଥିରେ ହିଁ ପ୍ରଥମ ମା ସମଲେଶ୍ୱରୀ ଏଇ ଧାନରେ ହିଁ ନବାନ୍ନ ଲାଗିବ?
ପହିଲା ମା'କେ ଏଇଟା ଲାଗ୍ବା ଏଇଟା ନବାନ୍ନ।
ତାପରେ ନୂଆ ଘରେ ନୂଆ ଖାଇବେ।
ତାପରେ ଘରେ ନୂଆ ଖାଇବେ।